ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ବହୁତ ସିମ୍ପଲ୍ ରେସିପି, ସେଇଟା ହେଉଛି ଆମ୍ବର ଡାଲି। ଏଇ ଆମ୍ବ ଆଉ ହରଡ଼ ଡାଲିକୁ ମିଶେଇକି ଡାଲି ବନେଇଛି। ଆମ୍ବ ମାନେ ମିଠା ଆମ୍ବ ନୁହଁ, କଞ୍ଚା ଆମ୍ବ ୟୁଜ୍ କରିକି ଡାଲିଟା ବନେଇଛି। ବହୁତ ଚଟପଟା, ବହୁତ ୟୁନିକ୍ ରେସିପି, ଖାଇଲା ବେଳକୁ ତ ବହୁତ ୟମି ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇ ଆମ୍ବ ଡାଲି ବନେଇବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଆମର ଆମ୍ବ, କଞ୍ଚା ଆମ୍ବକୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଇଠି ମୁଁ କିଛି ହରଡ଼ ଡାଲିକୁ, ଗୋଟେ ମୁଠା ହରଡ଼ ଡାଲିକୁ ବତୁରେଇଛି। ଏଇଠି ଆମର ଧନିଆ ପତ୍ର, କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ଶୁଖିଲା ଲଙ୍କା, ସୋରିଷ, ଜିରା, ଟିକେ ମେଥି ନେଇଛି। ଛୋଟ ଖଣ୍ଡ ପିଆଜକୁ ଏମିତି କାଟି ଦେଇଛି। ଆଉ ଏଇଠି ମୁଁ ଗୁଡ଼ ନେଇଛି। ଆଉ ଏଇଠି 6-7 କୋଲା ରସୁଣକୁ ଛେଚି ଦେଇଛି, କରି ପତ୍ତା, ଆଉ ରହିଲା ଏଇଠି ଆମର ହିଙ୍ଗୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ'ଣ କରିବା, ଆମର ଡାଲିକୁ ଟିକେ ସିଝେଇ ଦେବା। ହଳଦୀ ଗୁଣ୍ଡ ପକାଉଛି, ଟିକେ ରସୁଣ ପକାଉଛି, ଆମର ଏଇଠି ପିଆଜ ପକାଇ ଦେଉଛି ପୁରା, ଆଉ ଏଇଠି ଲୁଣ ପକାଇଦେବା। ପୁରା ଲୋ ଫ୍ଲେମ୍ରେ ଆକୁ 4-5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଡାଲି ପୁରା ପେଷ୍ଟ ଭଳିଆ ହେଇଯିବ, ପୁରା ପାଉଡ଼ର ହେଇଯିବ ଡାଲି। ଗ୍ୟାସ୍ ବନ୍ଦ କରିକି ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଏଇ ପଟାଟୋ ମେସରରେ ଡାଲିଟାକୁ ଆମେ ଭଲସେ ଗୋଟି ଦେବା। ତ ଏଇଠି ଦେଖନ୍ତୁ, ଡାଲି ପୁରା ପାଣିଆ ହେଇଗଲା। ତ ଏବେ ଆମେ କ'ଣ କରିବା, ଏଇଥିରେ ଆମର ପକାଇଦେବା ଆମ୍ବ। ଆପଣ ଚାହିଁଲେ ଡାଲିକୁ ଅଲଗା ରଖିକି ଆମ୍ବକୁ ବି ଅଲଗା ସିଝେଇ ପାରିଥାନ୍ତେ, ବଟ୍ ମୁଁ ଏକାଥରେ ସିଝେଇ ଦେଉଛି। ଏବେ ଏଇଠି ଦେବା ପାଣି। ତ ମୁଁ ଏଇଠି ଟିକେ ଅଧିକା ପାଣି ଦେଉଛି। ତ ଏଇଟାକୁ ବର୍ତ୍ତମାନ ଏବେ ଲୋ ଫ୍ଲେମ୍ରେ କୁକ୍ କରିବା 4-5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଗ୍ୟାସ୍କୁ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିବା। ତ ଏଠି ଆମ୍ବ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଡାଲି ସହିତ ମିକ୍ସ ହେଇଗଲା। ମୁଁ ତଥାପି ଆଉ ଟିକେ ଏଇଟାକୁ ଚିପି ଦେଉଛି। ମୁଁ ଆଉଥରେ ଗ୍ୟାସଟାକୁ ଅନ୍ କଲି। ତ ଏବେ ମୁଁ ଏଥିରେ ପକାଇଦେବି ଆମର ଗୁଡ଼, ଯେଉଁଟାକି ଟିକେ ବଢ଼ିଆ ସେ ଫୁଟିବ। ଏଇଟା ଯେତେ ଭଲ ଫୁଟିବ ସେତେ ଭଲ ବାସ୍ନା ହେବ। ଏଥିରେ ଧନିଆ ପତ୍ର ଆଉ ଆମର କଞ୍ଚା ଲଙ୍କା ବି ପକାଇବା। ତ ଏଇଟାକୁ ଜଷ୍ଟ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଫୁଟେଇ ଦିଅନ୍ତୁ। ତ ଏଇଠି ବର୍ତ୍ତମାନ ଆମର ବଢ଼ିଆ ସେ ଡାଲିଟା ଫୁଟି ସାରିଲାଣି। ଏବେ ଚାଲନ୍ତୁ ଏଇଟାକୁ ଆମେ ତଡ଼କା ଦେବା। ତ ତଡ଼କା ପାଇଁ ଏଇଠି ଆମର ତେଲ ଗରମ କରିବା। ଶୁଖିଲା ଲଙ୍କା, ସୋରିଷ, ଟିକେ ରସୁଣ ପକାଇବା, ହିଙ୍ଗୁ, କରି ପତ୍ତା, ବର୍ତ୍ତମାନ ଆମ୍ବ ଡାଲି ରେଡ଼ି ହେଇଗଲା। ମୁଁ ଜଷ୍ଟ ଏଟାକୁ କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.